ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି? ଏ ଦେଖନ୍ତୁ, ମୁଁ କାଢ଼ା ବନାଉଛି ମୋ ଶାଶୁଙ୍କ ପାଇଁ, ଯେଉଁଟାକି ରେଡ଼ିମେଡ଼୍ କାଢ଼ା। ଏଠି ହନି ଟୋଷ୍ଟର ଆଉ ଓଟ୍ସ ବନାଉଛି, ମୋ ହଜବେଣ୍ଡ ଖାଇବେ। ତାହେଲେ ଦେଖନ୍ତୁ କେମିତି କ'ଣ। କିଛି ନାହିଁ ଏଥିରେ, କୌଣସି ଟ୍ରିକ୍ ଆଣ୍ଡ ଟ୍ରିକ୍ସ ନାହିଁ। ଏଇଠି ପାଣି ପକାଇଦେଲି, ପାଣି ପକାଇଦେଲି ଆଉ ସେଥିରେ ଏଇ ହନି ଟୋଷ୍ଟଟା ମିଶାଇ ଦେଲି। ହେଇଗଲା, ଆକୁ ଗୋଳେଇ ଦେଲି। ଆଉ ବାକି ଯେଉଁ ଅଛି ଏଥିରେ ଓଟ୍ସ ପକାଇଦେଲି। ଏଥିରେ ଲୁଣ ଚିନି ସେ କିଛି ଖାଇବେନି, ତେଣୁ ଖାଲି ଗ୍ୟାସଟା ଟିକେ, ସରି, କୁକରଟା ଟିକେ କମେଇ ଦେଇଛି। ହେଇଗଲା, ହେଇ ଆସିଲାଣି। ଫ୍ରେଣ୍ଡସ୍, କାଲି ମୋତେ ବହୁତ ଦୁଃଖ ଲାଗିଲା। ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି ଗୋଟେ ମାନେ ମିଠେଇର, ଯେଉଁଟାକି ମଲାଇ ଲଡ଼ୁ। ତାର କପିରାଇଟ୍ କ'ଣ ଆସିଲା ମୁଁ ବି ଜାଣିନି। କପିରାଇଟ୍ କ'ଣ କ'ଣ ସେ କିଛି କ'ଣ ଜାଣିନି। ବାସ୍, ମୁଁ କାଲି ତାକୁ ଡିଲିଟ୍ କରିଦେଲି। ଯେ ଆପଣମାନେ ବୋଧେ କିଏ ଭିତରୁ କିଏ ଭଉଣୀ କି ଭାଇ ଭାବୁଥିବେ କି ଆପଣଙ୍କର ରେସିପିକୁ ମୁଁ ଇଏ କରୁଛି। ମୋର ଆକ୍ଚୁଆଲି ଇଣ୍ଟେନସନ୍ ହିଁ ନାହିଁ। ପ୍ରୋସେସଟା ସବୁ ସମସ୍ତଙ୍କର ସେଇଭଳିଆ ସେମ୍, କିନ୍ତୁ ହାତରେ ସମସ୍ତଙ୍କର ଟେଷ୍ଟଟା ଡିଫରେନ୍ସ, ଏତିକି ମୁଁ ଜାଣିଛି। ଆଉ ମୁଁ ବି ମୋର ଛୋଟିଆ ଗୋଟେ ଚେଷ୍ଟା କରିଛି, ଛୋଟିଆ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ର ମାନେ ଜଷ୍ଟ ଖାଲି ନାଁ ଅଛି, ସବସ୍କ୍ରାଇବର୍ ହିଁ ନାହାନ୍ତି। ତେଣୁ ପ୍ଲିଜ୍ ଆପଣମାନେ ଏମିତି କଲେ ମୋର ମାନେ କ'ଣ କହନ୍ତି ଗୋଟେ କଥାରେ, ମୋର ମାନେ ପେଟରେ ଆପଣ ଲାତ ମରା ହେଲା। ମୁଁ କରୁଛି କେବଳ ମୋର ପିଲାମାନଙ୍କ ପାଇଁ। ମୁଁ ଆ ପାଇଁ ଗୋଟେ ପଛରେ ଗୋଟେ ଭିଡ଼ିଓ କରିବି। ବହୁତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ନହେଲେ ଆପଣମାନେ ଦେଖିବାକୁ ପେସେନ୍ସ ରହିବନି। ଆଉ ପରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ମୁଁ କରିବି। ହଉ, ତେବେ ମୁଁ ନେଇଯାଏ ତାଙ୍କୁ ଖାଇବାକୁ ଦେବାକୁ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ବର୍ଷାରେ ବାହାରକୁ ବାହାରନ୍ତୁନି। ଆଉ ରହୁଛି, ନମସ୍କାର।